ଏ ସରକାର ଅପାରଗ, ନା ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରୁଛି, ନା ମାଡ଼ ଖାଇଥିବା ପୋଲିସକୁ ପୋଲିସ ନ୍ୟାୟ ଦେଇପାରୁଛି। ବାଙ୍କୀ ଘଟଣାରେ 100ରୁ ଅଧିକ ଲୋକଙ୍କ ନାମରେ କେସ୍, 8 ଦିନରେ ଚାରିଟାଙ୍କୁ ଗିରଫ କରିଛନ୍ତି। ବୈଦେଶ୍ୱର ଥାନା ଖଇରିପଙ୍ଗା ଗ୍ରାମରେ ପୋଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଏପରି ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ଅନ୍ୟାୟ ଅତ୍ୟାଚାର କରୁଛି ମୋହନ ସରକାର, ଅତି ନିନ୍ଦନୀୟ। ବହୁ ଜାଗାରେ ସାମ୍ବାଦିକମାନେ ପାଠଶାଠ ପଢ଼ିକିରି ଆସିଲେ, ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଡେଭଲପମେଣ୍ଟ ଭଲ ହେଉଛି। ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଆରେଷ୍ଟ ହେଉଛି, ମାଡ଼ ହେଉଛି, ସରକାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବଡ଼ ଦୁଃଖିତ ମୋହନ ବାବୁ, ଟିକେ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦିଅ। ସେ ତଥ୍ୟ ଦେଉଛନ୍ତି ବୋଲି ତମେ କାମ ଚାଲିଛି, ତାହେଲେ ଭଲ ହେବ। ଛି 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 ଛି। ଅପାରଗ ସରକାର ହେଲେ ପୁଲିସ ମାଡ଼ ଖାଆନ୍ତି। ଗୋଟେ ଅପାରଗ ସରକାର ଚାଲିଛି।